ନାର୍କୋ ଟେଷ୍ଟ ପାଇଁ ଅସହମତି ପରେ ବ୍ରେନ୍ ମ୍ୟାପିଂ ଟେଷ୍ଟ ପାଇଁ ଅମଙ୍ଗ ହୋଇଛି ପରୀ ଅଭିଯୁକ୍ତ। ଆଜି ନୟାଗଡ଼ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ଏନେଇ ଶୁଣାଣି ଚାଲିଥିବା ବେଳେ ବ୍ରେନ୍ ମ୍ୟାପିଂ ପାଇଁ ଅଭିଯୁକ୍ତ ରାଜି ହୋଇନଥିବା ସୂଚନା ମିଳୁଛି। ତେବେ କୋର୍ଟ ଏସ୍ଆଇଟିର ଯୁକ୍ତି ଶୁଣିବା ପରେ ରାୟକୁ ସଂରକ୍ଷିତ ରଖିଛନ୍ତି। ଆଜି ଅନୁଗୁଳ ବାଳ ସୁଧାର ଗୃହରୁ ଆଣି ଅଭିଯୁକ୍ତକୁ ହାଜର କରିଥିଲା ପୋଲିସ। ଗତ 8 ତାରିଖରେ ବ୍ରେନ୍ ମ୍ୟାପିଂ ପାଇଁ ଆବେଦନ କରିଥିଲା ଏସ୍ଆଇଟି। ଏହା ପୂର୍ବରୁ ମଧ୍ୟ ଅଭିଯୁକ୍ତ ନାର୍କୋ ଟେଷ୍ଟ ପାଇଁ ରାଜି ହୋଇନଥିଲା। ଯେଉଁଭଳି ଭାବରେ ସୂଚନା ଆସୁଛି, ବ୍ରେନ୍ ମ୍ୟାପିଂ ପାଇଁ ଅଭିଯୁକ୍ତ ଅରାଜି ହୋଇଛି। ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ଅଭିଯୁକ୍ତ ନାବାଳକକୁ ହାଜର କରାଯାଇଛି। ଶୁଣାଣି ଶେଷ ପରେ ରାୟକୁ କୋର୍ଟ ସଂରକ୍ଷିତ ରଖିଛନ୍ତି। ଅଭିଯୁକ୍ତ ନାବାଳକର ବ୍ରେନ୍ ମ୍ୟାପିଂ ପାଇଁ ଅମଙ୍ଗ ଥିବା ନେଇ ଖବର ସାମ୍ନାକୁ ଆସୁଛି। ବ୍ରେନ୍ ମ୍ୟାପିଂ ପାଇଁ ଏସ୍ଆଇଟି ପକ୍ଷରୁ ଆବେଦନ କରାଯାଇଥିଲା। ନୟାଗଡ଼ ଯଦୁପୁର ପରୀ ମୃତ୍ୟୁ ମାମଲାରେ ଏ ନୂଆ ଖବର ଯାହାକି ସାମ୍ନାକୁ ଆସୁଛି। ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ଅଭିଯୁକ୍ତ ନାବାଳକକୁ ହାଜର କରାଯାଇଛି, କିନ୍ତୁ ଅଭିଯୁକ୍ତ ନାବାଳକ ବ୍ରେନ୍ ମ୍ୟାପିଂ ପାଇଁ ଅରାଜି ହେଉଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ଅଭିଯୁକ୍ତ ନାବାଳକ ହାଜର। ଶୁଣାଣି ଶେଷ ପରେ ରାୟକୁ ସଂରକ୍ଷିତ ରଖିଛନ୍ତି କୋର୍ଟ। ଅଭିଯୁକ୍ତ ନାବାଳକର ବ୍ରେନ୍ ମ୍ୟାପିଂ ପାଇଁ ଅଭିଯୁକ୍ତ ଜଣଙ୍କ ନାରାଜ ଥିବା ନେଇ ସୂଚନା ରହୁଛି। ତେବେ ବ୍ରେନ୍ ମ୍ୟାପିଂ ପାଇଁ ଏସ୍ଆଇଟି ପକ୍ଷରୁ ଆବେଦନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବ୍ରେନ୍ ମ୍ୟାପିଂ ପାଇଁ ଅରାଜି ଥିବା ନାବାଳକ ଏକଥା ଖବର ରହୁଛି। ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ଅଭିଯୁକ୍ତ ନାବାଳକକୁ ହାଜର କରାଯାଇଛି। ଶୁଣାଣି ଶେଷ ହୋଇଛି, କିନ୍ତୁ ବର୍ତ୍ତମାନ ସମୟରେ ବୋର୍ଡ ରାୟକୁ ସଂରକ୍ଷିତ ରଖିଛନ୍ତି। ଅନ୍ୟପଟେ ବ୍ରେନ୍ ମ୍ୟାପିଂ ପାଇଁ ଅରାଜି ରହୁଛି ଏହି ଅଭିଯୁକ୍ତ ନାବାଳକ, ଯାହାକି ଏସ୍ଆଇଟି ପକ୍ଷରୁ ଆବେଦନ କରାଯାଇଥିଲା, କିନ୍ତୁ ଅଭିଯୁକ୍ତ ଯେହେତୁ ଅରାଜି ରହୁଛି, ତେବେ ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ଗ୍ରହଣ କରାଯିବ ତାପରେ ରହୁଛି ସମସ୍ତଙ୍କ ନଜର। ନୟାଗଡ଼ ଯଦୁପୁର ପରୀ ମୃତ୍ୟୁ ମାମଲା, ଯେଉଁ ମାମଲାକୁ ନେଇ ସାରା ରାଜ୍ୟରେ ରାଜନୀତି ଦୋହଲି ଯାଇଥିଲା ଏବଂ ବିଧାନସଭାଠୁ ନେଇ ନୟାଗଡ଼ ସବୁଠି ବିଜେପି ପକ୍ଷରୁ ଯେଉଁଭଳି ଭାବରେ ହୋହାଲା କରାଯାଇଥିଲା, କିନ୍ତୁ ଶେଷରେ ମାମଲା କୋର୍ଟରେ ପହଞ୍ଚିଛି। କିନ୍ତୁ ଆଜି ଯେଉଁ ଖବର ଆସୁଛି, ଏସ୍ଆଇଟି ପକ୍ଷରୁ ଆବେଦନ କରାଯାଇଥିଲା ବ୍ରେନ୍ ମ୍ୟାପିଂ କରିବା ପାଇଁ, ଏଥିରେ କିନ୍ତୁ ନାବାଳକ ଯିଏ ରହୁଛନ୍ତି ସେ ନିଜେ ଅରାଜି ପ୍ରକାଶ କରୁଛନ୍ତି। ବ୍ରେନ୍ ମ୍ୟାପିଂ ପାଇଁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ଅଭିଯୁକ୍ତ ନାବାଳକକୁ ହାଜର କରାଯାଇଛି। ରାୟକୁ ସଂରକ୍ଷିତ ରଖିଛନ୍ତି ବୋର୍ଡ। ଶୁଣାଣି ଶେଷ ହୋଇଛି, କିନ୍ତୁ ଏହାରି ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ବ୍ରେନ୍ ମ୍ୟାପିଂ କଥା, ବ୍ରେନ୍ ମ୍ୟାପିଂ କରିବା ପାଇଁ ଏସ୍ଆଇଟି ପକ୍ଷରୁ ଆବେଦନ କରାଯାଇଥିଲା, କିନ୍ତୁ ନାବାଳକ ଯିଏ ରହୁଛନ୍ତି, ଅଭିଯୁକ୍ତ ଯିଏ ରହୁଛନ୍ତି, ସେ ଅରାଜି ପ୍ରକାଶ କରିଛନ୍ତି, ଅର୍ଥାତ୍ ରାଜି ହୋଇନାହାନ୍ତି ବ୍ରେନ୍ ମ୍ୟାପିଂ ପାଇଁ।